Hello everyone, welcome to our channel Make It Odisha. So ଆଜି ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା ଯୋଉଟାକି ବାୟୋଲୋଜି ଉପରେ ରହିବ ଆଣ୍ଡ ଏଇ ସିରିଜ୍ର ଆଜି ରହିବ first introduction class. We will complete the series in details from the next video onwards. So ଆଜି ଆମେ କ'ଣ ଦେଖିବା ନା ଏ ବାୟୋଲୋଜି ଟର୍ମସଟା କୋଉଠୁ ଡିରାଇଭ୍ ହେଇଛି, ବାୟୋଲୋଜିର ମିନିଂ କ'ଣ, ଏ ବାୟୋଲୋଜି ଭିତରେ ଆମେ କୋଉ କୋଉ ଟପିକକୁ କଭର କରିବା। So the term biology comes from a Greek word bios and logos. A bios ର ମାନେ ହେଉଛି living things and logos means to study. So in total the term biology means study of livings. Then properties of livings. ଆମେ ଜାଣିଲେ କି ବାୟୋଲୋଜି ମାନେ ହେଉଛି study of livings. ତାହେଲେ ଆମେ କେମିତି ଜାଣିବା ଗୋଟେ ଜିନିଷ ଲିଭିଙ୍ଗସ୍ କି ନନ୍ ଲିଭିଙ୍ଗସ୍? ସେଥିପାଇଁ କିଛି ପ୍ରପର୍ଟିଜ ଅଛି। ତ ଲିଭିଂ ମାନଙ୍କର ପ୍ରପର୍ଟିଜ ଭିତରେ ଫାଷ୍ଟ ଆସୁଛି ରେସ୍ପିରେସନ, ମାନେ ଯେଉଁମାନେ ଲିଭିଙ୍ଗସ୍ ବା ସଜୀବ ସେମାନେ ରେସ୍ପିରେସନ କରୁଥିବେ ବା ଶ୍ୱାସକ୍ରିୟା କରୁଥିବେ। ଦେନ୍ ନ୍ୟୁଟ୍ରିସନ, ସେମାନେ ଖାଦ୍ୟ ଗ୍ରହଣ କରୁଥିବେ ଆଉ ସେଇ ଖାଦ୍ୟରୁ ସେମାନେ ଉଚିତ ପରିମାଣର ପୋଷକ ପାଇପାରୁଥିବେ। ଦେନ୍ ଆସିଲା ମୁଭମେଣ୍ଟ, ମାନେ ଯେଉଁମାନେ ଲିଭିଙ୍ଗସ୍ ଥିବେ ସେମାନେ ଗୋଟେ ପ୍ଲେସରୁ ଆଉ ଗୋଟେ ପ୍ଲେସକୁ ମୁଭ୍ କରିପାରୁଥିବେ। ଦେନ୍ ଆସିବ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ମିନ୍ସ ସେ ସଜୀବମାନଙ୍କର ବୃଦ୍ଧି ବା ବିକାଶ ହେଇପାରୁଥିବ। ଦେନ୍ ଆସିବ ରିପ୍ରଡକ୍ସନ। ରିପ୍ରଡକ୍ସନ ମାନେ କ'ଣ ନା ପ୍ରଜନନ। ଗୋଟେ ସ୍ପେସିସ୍ ଯଦି ତା ଟାଇପ୍ର ଗୋଟେ ସିମିଲାର ସ୍ପେସିସ୍ କ୍ରିଏଟ୍ କରୁଛି, ସେ ପ୍ରୋସେସଟାକୁ ଆମେ ରିପ୍ରଡକ୍ସନ ବୋଲିକି କହୁ। ଯେମିତିକି animal can produce an animal and plant can produce a plant. ଗୋଟେ ପଶୁ ଠିକ୍ ତାପରେ ଦେଖାଯାଉଥିବା ଗୋଟେ ପଶୁକୁ ହିଁ କ୍ରିଏଟ୍ କରିପାରିବ, ଆଉ ସେମିତି ଗୋଟେ ପ୍ଲାଣ୍ଟ ଗୋଟେ ତା ଭଳିଆ ଗୋଟେ ପ୍ଲାଣ୍ଟକୁ କ୍ରିଏଟ୍ କରିପାରିବ। ସେଇ ଯୋଉ ପ୍ରୋସେସରେ ସେମାନେ କ୍ରିଏଟ୍ କରନ୍ତି ତାକୁ ରିପ୍ରଡକ୍ସନ ବୋଲିକି କୁହନ୍ତି। ଦେନ୍ ଆମେ ଦେଖିବା କ୍ଲାସିଫିକେସନ ଅଫ ଲିଭିଙ୍ଗସ୍, ମାନେ ଯୋଉ ସଜୀବମାନଙ୍କୁ ବିଭିନ୍ନ ବିଭାଗରେ ମାନେ କ୍ଲାସିଫାଏ କରିଥିଲେ କିଏ। So first the classification of living was proposed by Carolus Linnaeus. ଏ କାର୍ଲୋସ୍ ଲିନିୟସ୍ ନାମକ ଜଣକ ବ୍ୟକ୍ତି ଲିଭିଙ୍ଗସ୍ ମାନଙ୍କୁ ବିଭିନ୍ନ ଭାଗରେ କ୍ଲାସିଫାଏ କରିଥିଲେ। ସେ ଗୋଟେ ବୁକ୍ ବି ମଧ୍ୟ ଲେଖିଥିଲେ, ଯୋଉ ବୁକ୍ର ନାଁ ଥିଲା ସିଷ୍ଟେମା ନ୍ୟାଚୁରେ। ଏ କ୍ୟାରୋଲସ୍ ଲିନିୟସକୁ ଟାକ୍ସୋନୋମିର ଫାଦର ବୋଲି ମଧ୍ୟ କୁହାଯାଏ। ତାହେଲେ ଟାକ୍ସୋନୋମି କ'ଣ? Taxonomy means classification of something, especially organism. କିଛି ଗୋଟେ ଜିନିଷର ବିଭିନ୍ନ ଭାଗରେ ବିଭକ୍ତ କରିବାକୁ ବା କ୍ଲାସିଫାଏ କରିବାକୁ ଆମେ ଟାକ୍ସୋନୋମି ବୋଲିକି କୁହାଯାଏ। ସୋ ଏଇ ଟାକ୍ସୋନୋମି ଟର୍ମଟା ସ୍ପେସିଆଲି ଅର୍ଗାନିଜମ୍ସଙ୍କ ପ୍ଲେସରେ ୟୁଜ୍ କରାଯାଏ। ତାହେଲେ ଲିଭିଙ୍ଗସ୍ କ'ଣ? ଲିଭିଙ୍ଗସ୍ ବୁଝିଲେ କି ଯେଉଁମାନେ ରେସ୍ପିରେସନ କରୁଥିବେ, ନ୍ୟୁଟ୍ରିସନ କରୁଥିବେ, ଯେଉଁମାନେ ମୁଭମେଣ୍ଟ କରୁଥିବେ, ଯେଉଁମାନଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ହେଉଥିବ ଏବଂ ଯେଉଁମାନେ ରିପ୍ରଡକ୍ସନ କରିପାରୁଥିବେ। ତାହେଲେ ଏଇ ଲିଭିଙ୍ଗସ୍ ହେଉଛନ୍ତି ଦୁଇ ପ୍ରକାର, ଗୋଟେ ହେଲା ପ୍ଲାଣ୍ଟସ୍ ଆଉ ଗୋଟେ ହେଲା ଆନିମାଲ୍ସ। ପ୍ଲାଣ୍ଟସ୍ ମାନେ ଉଦ୍ଭିଦ ଏବଂ ଆନିମାଲ୍ସ ମାନେ ପଶୁ। ଦେନ୍ ଏଇ ବାୟୋଲୋଜିଟାକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଜୁଲୋଜି ଆଉ ଗୋଟେ ହେଲା botany. So zoology means study of animals, ମାନେ ପ୍ରାଣୀମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ଆମେ ଜୁଲୋଜି ବୋଲି କହୁ, ଏବଂ botany means study of plants ବା ଉଦ୍ଭିଦମାନଙ୍କ ବିଷୟରେ ଷ୍ଟଡି କରିବାକୁ ଆମେ ବଟନୀ ବୋଲିକି କହୁ। ଆମେ ଜାଣିଲେ ବାୟୋଲୋଜି ମାନେ କ'ଣ, ଏଇ ବାୟୋଲୋଜିଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ଦେଖିବା ଏ ବାୟୋଲୋଜି ଟର୍ମକୁ ଫାଷ୍ଟ ୟୁଜ୍ କିଏ କରିଥିଲେ। ସୋ ଲାମାର୍କ ବୋଲିକି ଜଣେ ସାଇଣ୍ଟିଷ୍ଟ ଥିଲେ ଯିଏକି ଏ ବାୟୋଲୋଜି ଟର୍ମକୁ ଫାଷ୍ଟ ଟାଇମ୍ ପାଇଁ ୟୁଜ୍ କରିଥିଲେ। କୌଣସି ବି ଏକ୍ଜାମ ପର୍ସପେକ୍ଟିଭରେ these are most important questions. So ଆମେ ଜାଣିଲେ କି ବାୟୋଲୋଜି କ'ଣ, ବାୟୋଲୋଜିର କ୍ଲାସିଫିକେସନ କେମିତି ହେଇଛି, ବାୟୋଲୋଜି ଟର୍ମକୁ ଫାଷ୍ଟ ୟୁଜ୍ କିଏ କରିଥିଲେ। ଏବେ ଆମେ ଦେଖିବା କି ବାୟୋଲୋଜିର ଫାଦର କିଏ। So Aristotle is the father of biology. ସେ ଆରିଷ୍ଟଟଲଙ୍କୁ ମଧ୍ୟ ପ୍ରାଣୀ ବିଜ୍ଞାନର ଜନକ ବୋଲି ମଧ୍ୟ କୁହାଯାଏ। Aristotle is the father of biology as well as zoology. Then father of botany ଉଦ୍ଭିଦ ବିଜ୍ଞାନର ଜନକ ବୋଲି ଆମେ କାହାକୁ କହୁ ନା ଥିଓଫ୍ରାଷ୍ଟସକୁ ଆମେ ଉଦ୍ଭିଦ ବିଜ୍ଞାନର ଜନକ ବୋଲିକି କହୁ। ଦେନ୍ ଆସିବ ଫାଦର ଅଫ ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜିର ଜନକ ବା ପିତା ବୋଲି ଆମେ କାହାକୁ କହୁ? ଆଣ୍ଟୋନି ଭନ୍ ଲିୱେନହକକୁ ଆମେ ଫାଦର ଅଫ ମାଇକ୍ରୋବାୟୋଲୋଜି ବୋଲି ମଧ୍ୟ କହୁ। Then who is the father of medical science? Hippocrates is the father of medical science. ଆମେ ଜାଣିଲେ ବାୟୋଲୋଜିକୁ ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଜୁଲୋଜି ଆଉ ଗୋଟେ ବଟାନି। ସୋ ଏବେ ଆମେ ଦେଖିବା ଜୁଲୋଜି ଅଣ୍ଡରରେ କୋଉ କୋଉ ଟପିକକୁ ଆମେ ପଢିବା। ସୋ ଫାର୍ଷ୍ଟ ଆସିବ ଆମର ନ୍ୟୁଟ୍ରିସନ। ନ୍ୟୁଟ୍ରିସନ ମାନେ ପୋଷଣ। ଆମେ ଯୋଉ ଖାଦ୍ୟ ଗ୍ରହଣ କରୁଛନ୍ତି, ସେ ଖାଦ୍ୟ ଗ୍ରହଣ କରିବା ପ୍ରୋସେସଟାକୁ ଆମେ ନ୍ୟୁଟ୍ରିସନ ବୋଲିକି କହୁ। ଆମେ ଯୋଉ ଖାଦ୍ୟ ଖାଉଛୁ, ସେ ଖାଦ୍ୟରୁ ଆମକୁ କଣ କଣ ପୋଷଣ ମିଳୁଛି। ଦେନ୍ ଆସିବ ଡାଇଜେଷ୍ଟିଭ ସିଷ୍ଟମ। ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇସାରିବା ପରେ ସେଟା ଶରୀର ମଧ୍ୟକୁ ଯାଇକି କେମିତି ସରଳୀକୃତ ବା ଡାଇଜେଷ୍ଟ ହେଇକି ଆମକୁ ତା ଦେହରୁ ବିଭିନ୍ନ ପ୍ରକାର ଏନଜାଇମ୍ସ, ବିଭିନ୍ନ ପ୍ରକାର ଏନର୍ଜିସ୍ ମିଳୁଛି, ତାର ଷ୍ଟଡିକୁ ଆମେ ଡାଇଜେଷ୍ଟିଭ ସିଷ୍ଟମ ବୋଲିକି କହୁ। ତ ତାପରେ ଆମେ ଦେଖିବା ଏକ୍ସକ୍ରିଟୋରୀ ସିଷ୍ଟମ। ଆମେ ଖାଦ୍ୟ ଖାଇଲେ, ଖାଦ୍ୟରୁ ଆମେ ଶକ୍ତି ମଧ୍ୟ ପାଇଲେ। ଦେନ୍ ଆମେ ସେଇ ଯୋଉ ଖାଦ୍ୟ ଗୁଡାକ ୟୁଜଫୁଲ ଥିଲା, ସେଥିରୁ ଆମେ ଶକ୍ତି ପାଇଲେ। ଯୋଉଗୁଡାକ ଅନୟୁଜଫୁଲ ବା ୱେଷ୍ଟ ପ୍ରଡକ୍ଟ ରହିଗଲା, ସେଇଟା ଯୋଉ ପ୍ରୋସେସରେ ବାହାରେ, ତାକୁ ଆମେ ଏକ୍ସକ୍ରିସନ ବୋଲିକି କହୁ। ଦେନ୍ ଦେଖିବା ରେସ୍ପିରେସନ ଅର ରେସ୍ପିରେଟୋରୀ ସିଷ୍ଟମ। ଆମେ ଯୋଉ ପ୍ରକ୍ରିୟାରେ ନିଶ୍ୱାସ ପ୍ରଶ୍ୱାସ ନଉଛୁ ବା ଶ୍ୱାସକ୍ରିୟା କରୁଛୁ, ତାକୁ ଆମେ ରେସ୍ପିରେସନ ବୋଲିକି କହୁ। ଏ ରେସ୍ପିରେସନ କଲେ ଆମକୁ କଣ ମିଳେ ନା ଏନର୍ଜି ମିଳେ। ଗୋଟେ ଲିଭିଙ୍ଗସ୍ କଣ ପାଇଁ ରେସ୍ପିରେସନ କରେ ନା ଏନର୍ଜି ପାଇବା ପାଇଁ କି ରେସ୍ପିରେସନ କରେ। ଆଉ ସେଇ ଏନର୍ଜିଟାକୁ ଆମେ କଣ କହୁ ନା ATP, ଆଡେନୋସାଇନ୍ ଟ୍ରାଇଫସଫେଟ୍। ଦେନ୍ ଆମେ ଦେଖିବା ସାର୍କୁଲେଟରୀ ସିଷ୍ଟମ। ଆମ ସାର୍କୁଲେଟରୀ ସିଷ୍ଟମରେ ମେନ୍ ତ ଆମର ହାର୍ଟ ଆସୁଛି ଆଉ ବ୍ଲଡ ଆସୁଛି। ତ ଆମେ ଦେଖିବା କି ଏଇ ସାର୍କୁଲେଟରୀ ସିଷ୍ଟମ ମାନେ ହାର୍ଟ ଆଉ ବ୍ଲଡର ଫଙ୍କସନ କଣ ଆମ ବଡିରେ, ସେଟାକୁ ଆମେ ଏଇ ସାର୍କୁଲେଟରୀ ସିଷ୍ଟମରେ ପଢିବା। ଦେନ୍ ଆସିଲା ଗ୍ଲାଣ୍ଡୁଲାର ଅର୍ ଏଣ୍ଡୋକ୍ରାଇନ୍ ସିଷ୍ଟମ। ଆମ ବଡିରେ ଯୋଉ ବିଭିନ୍ନ ପ୍ରକାର ଗ୍ଲାଣ୍ଡସ୍ ଅଛି, ଯେମିତିକି ପିଟୁଇଟାରୀ ହଉ, ଆମର ହାଇପୋଥାଲାମସ୍ ହଉ, ଥାଲାମସ୍ ହଉ, ସେଇ ସବୁ ଗ୍ଲାଣ୍ଡସ୍ ଗୁଡାକର ଷ୍ଟଡିକୁ ଆମେ ଗ୍ଲାଣ୍ଡୁଲାର ଅର୍ ଏଣ୍ଡୋକ୍ରାଇନ୍ ସିଷ୍ଟମ ବୋଲିକି କହୁ। ଦେନ୍ ଆସିବ ସ୍କେଲିଟାଲ ସିଷ୍ଟମ। ଆମ ବଡିରେ ଯୋଉ ବୋନ୍ସ ଅଛି ବା ଯୋଉଟାକୁ ଆମେ ହାଡ଼ ବୋଲି କହୁ, ସେଇ ହାଡ଼ ଉପର ଷ୍ଟଡିକୁ ଆମେ ସ୍କେଲିଟନ ସିଷ୍ଟମ ବୋଲିକି କହୁ। ତାହେଲେ ଆମର ଯୋଉ ବୋନ୍ସଟା, ସେଟା ମେନଲି କୋଉଥିରେ ତିଆରି ହେଇଛି ନା ଟ୍ରାଇକାଲସିୟମ ଫସଫେଟରେ ଆମ ବଡିରେ ଯୋଉ ବୋନ୍ ଅଛି ସେଟା ତିଆରି ହେଇଛି। ଦେନ୍ ଆମର ସେନ୍ସୋରି ଅର୍ଗାନ୍ସ ଅଛି। ଆମର ପାଞ୍ଚଟା ସେନ୍ସୋରି ଅର୍ଗାନ ଅଛି, ତମେ ସମସ୍ତେ ଜାଣିଥିବ, ଯୋଉଟାକି ହେଲା eye, nose, ear, tongue and skin. So ଏଇ ସେନ୍ସୋରି ଅର୍ଗାନ୍ସକୁ ମଧ୍ୟ ଆମେ ଷ୍ଟଡି କରିବା। ଦେନ୍ ଆସିଲା ନର୍ଭସ୍ ସିଷ୍ଟମ। ଆମ ବଡିରେ ଯୋଉ ନର୍ଭ ସବୁ ସପ୍ଲାଏ ହେଇଛି, ସେଟା ତା ଉପରେ ଷ୍ଟଡି କରିବାକୁ nervous system. Then reproductive system. ଯେମିତିକି ମୁଁ ପୂର୍ବରୁ କହିଲି, ପ୍ରଜନନ ବା ରିପ୍ରଡକ୍ଟିଭ ସିଷ୍ଟମ ମାନେ କୋଉ ପ୍ରୋସେସରେ ଗୋଟେ ଆନିମାଲ କି ଗୋଟେ ପ୍ଲାଣ୍ଟସ୍ ନିଜ ଭଳି ଗୋଟେ ଅର୍ଗାନିଜମକୁ ପ୍ରଡ୍ୟୁସ କରୁଛି, ତାକୁ ଆମେ ରିପ୍ରଡକ୍ସନ ବୋଲି କହୁ। ଦେନ୍ ଆସିବା ଆମର ହ୍ୟୁମାନ ଡିଜିଜେସ୍, ମାନେ ଆମ ହ୍ୟୁମାନକୁ ଯୋଉ ସବୁ ଡିଜିଜ୍ ହଉଛି, ସେଇ ଡିଜିଜ୍କୁ ଆମେ କେମିତି କ୍ୟୁର କରିପାରିବା, ଡିଜିଜ୍ କେମିତି ହଉଛି, ଡିଜିଜ୍କୁ କେମିତି ପ୍ରିଭେଣ୍ଟ କରିପାରିବା, ତାର ଷ୍ଟଡି କରିପାରିବା। ଦେନ୍ ଆସିବ ବଟାନି। ବଟାନି ବା ଉଦ୍ଭିଦ ବିଜ୍ଞାନରେ ଆମେ ପଢିବା cell, then tissue, then classification of livings, ସଜୀବମାନଙ୍କୁ କେମିତି ବିଭକ୍ତ କରାଯାଇଛି, then plants and its structure, ମାନେ ଗୋଟେ ଉଦ୍ଭିଦ ଆଉ ତାର, ଯେମିତି ଆମେ ମଣିଷର ଷ୍ଟ୍ରକ୍ଚର ଦେଖୁଛନ୍ତି, ମଣିଷର ହାତ ଅଛି, ଗୋଡ଼ ଅଛି, ନାକ ଅଛି, କାନ ଅଛି, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଶରୀରରେ କରିପାରୁଛି, ସେମିତି ପ୍ଲାଣ୍ଟସ୍ ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଅଛି, ତାକୁ ଆମେ ଷ୍ଟଡି କରିବା। ଦେନ୍ ଯେମିତି ଆମେ ହ୍ୟୁମାନ ଡିଜିଜ୍ ପଢିଲେ ଜୁଲୋଜିରେ, ସେମିତି ଆମେ ପଢିବା ପ୍ଲାଣ୍ଟ ଡିଜିଜ୍, ମାନେ ଉଦ୍ଭିଦମାନଙ୍କୁ ମଧ୍ୟ ଯେମିତି ଆମମାନଙ୍କୁ ଡିଜିଜ୍ ହେଉଛି, ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି କିମ୍ବା କିଛି ବଡ଼ ବଡ଼ ଡିଜିଜେସ୍ ହେଉଛି, ସେମିତି ପ୍ଲାଣ୍ଟସ୍ ମାନଙ୍କୁ ମଧ୍ୟ ଡିଜିଜ୍ ହେଉଛି। ସେ ଡିଜିଜ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, କ'ଣ କଲେ ସେ ଉଦ୍ଭିଦମାନଙ୍କୁ ସେଇ ଡିଜିଜ୍ ହବନି, ତାର ଷ୍ଟଡି କରିବା। So we'll continue from the next class. Thank you.